ବସ୍ତିର ଝିଅ, ମୋ ବାପା ତାଙ୍କୁ ଏ ପ୍ରସ୍ତାବ ଦେଇଥିବେ। ତା ଛଡ଼ା ତମେ ଜାଣିନ, ତାଙ୍କ ବାପା ତାଙ୍କ ଅମଳରେ ତିନିଟା ରକ୍ଷିତା କରି ରଖିଥିଲେ, ଆଉ ତାଙ୍କ ବାପା ତାଙ୍କ ଅମଳରେ ସାତଟା ରକ୍ଷିତା କରି ରଖିଥିଲେ। ସେଇଥିପାଇଁ ବାପା ତାଙ୍କୁ ଏ ପ୍ରସ୍ତାବ ଦେଇଥିବେ ନା।
ହଁ, ନିଶ୍ଚୟ ବାହାଦୁରୀ କଥା। ରକ୍ଷିତା କଥା ନ କହି ବରଂ ରାଣ୍ଡ ରଖିଥିଲେ। ଯୋଉ ବାହାଦୁରୀ ଗପ ଶୁଣିଛ।
ନମିତା ଯୋଉ ବସ୍ତିର ଝିଅ, ବାପା ତାଙ୍କୁ ଏ ପ୍ରସ୍ତାବ ଦେଇଥିବେ, ଏଥିରେ ଅସୁବିଧା କଣ ହେଲା? ଚାଲି ଆସିଲେ ମୋ ବାପାଙ୍କର ଭୁଲ ଧରିବା ପାଇଁ।
ହଁ, ତମେ ଠିକ କଥା କହୁଛ।
ତମେ ଜାଣିନ।
ଆଚ୍ଛା, ଆମ ସାନ ବୋଉ ଘରର ବୋହୂ ହେଇସାରିଲା ପରେ ତମ ବାପା କେମିତି ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଯେମିତିକି ତମେ ମୋ କଥା ମାନିବ, ନହେଲେ ମୁଁ ତମ ପରିବାରରେ ସବୁ ଗୁମର କଥା ଫିଟେଇ ଦେବି। କଣ ଏସବୁ ମିଛ?
ହେଇଥିବ ସେ କଥା ସତ, ମୁଁ କେମିତି କହିବି? ତା ଛଡ଼ା ସିଏ ତ ସେଇଭଳିଆ ଫ୍ୟାମିଲିର ଝିଅ, ମୋ ବାପା ତାଙ୍କ ପ୍ରସ୍ତାବ ଦେଲେ କିଛି ଭୁଲ କରିନାହାନ୍ତି ତ।
ଆଚ୍ଛା, ତାଙ୍କ ମା ସିନା ବେଶ୍ୟା ଥିଲେ, ରକ୍ଷିତା ଥିଲେ, ହେଲେ ସିଏ ତ ଆମର ବହୁତ ଭଲ ଝିଅ।
ହଁ, କାଇଁ ଗୋଟେ ଇଏ ଭଲ ସିଏ ଭଲ ହଉଛ ବା।
ଆଚ୍ଛା, ଆମ ବୋଉମାଙ୍କ ମା ସିନା ବେଶ୍ୟା ଥିଲେ, ହେଲେ ତମେ ମତେ ବାହା ହେବାକୁ ବେଶ୍ୟାବୃତ୍ତି କରୁନଥିଲ?
ମାନେ?
ତମ ବିଷୟରେ ମୁଁ ଯେତିକି ଡାଟା ସଂଗ୍ରହ କରିଛି, ତମେ ଆଗରୁ ଗୋଟେ ଗୁପଚୁପ ବିକାଳି ବାଲା ସହିତ ଫେରାର ହେଇଯାଇଥିଲ। ଆଉ ବହୁତ ଖୋଜାଖୋଜି କରିସାରିବା ପରେ ତମ ବାପା ତମକୁ ଲଜରୁ ପାଇଥିଲେ। ଏସବୁ ମିଛ?
ନା, ଏ କଥା ସତ। ବିବାହ ପୂର୍ବରୁ ସେମାନେ ଏମିତି କେତେ ଭୁଲ କରି ବସନ୍ତି। ମୁଁ ସେମିତି 10-15ଟା କେସ୍ କରିଦେଇଛି, ଏଥିରେ ଅସୁବିଧା କଣ ହେଲା ଯେ? ହଁ, ଜାଣିଛ, ମୁଁ କୋର୍ଟରେ ଲ ପ୍ରାକ୍ଟିସ କରିଥିଲି। ମୋ ସେମିତି ପେଖେଲା ଦେଖେଇବ, ମୁଁ ସିଧା ନେଇ ଥାନାରେ ଟେକିଦେବି। ହଁ,
କଣ କହିଲ ତମେ? ଆଉ କେବେ ଲଭ ପ୍ରାକ୍ଟିସ କଥା କହିବୁନି।
ମୁଁ କହିଲି।
ତୋ ବାପା ସହିତ ଭୁଲରେ ବି ଆଉ ଫୋନରେ କଥା ହବୁନି।
ନାଇଁ, ମୁଁ କଥା ହେବିନି, ନାଇଁ, କଥା ହେବିନି।
ଶୁଣ, ତୋ ବାପାକୁ କହିଦବୁ ସେ ଫାର୍ମ ହାଉସ ଛାଡ଼ି ଚାଲିଯିବ।
ହଁ, କହିଦେବି।
ଶୁଣ, ଆଉ ତୋ ବାପା ସହିତ ଭୁଲରେ ବି କଥା ହବୁନି।
ନାଇଁ, ମୁଁ କଥା ହେବିନି, କଥା ହେବିନି।
ବାହାଦୁରୀ ଗପ ଶୁଣିଗଲା।
ତମେ ତ ମତେ ମନା କରୁଛ, ମୁଁ ତାଙ୍କ ତମକୁ ଗୋଟେ କଥା ପଚାରିବି।
କଣ ପଚାରିବେ?
ତମେ ତ ମତେ ଏତେ ଡରୁଥିଲ, ହେଲେ ମତେ ଆଜି ମାଡ଼ ମାରୁଛ କାହିଁକି?
କେବଳ ତୋରି ପାଇଁ ବେ, ତୋରି ପାଇଁ ମୋ ବଡ ଭାଇ ଘର ଛାଡି ଚାଲି ଯାଇଛନ୍ତି, ଆଉ ତୋ ବୋପା ପାଇଁ ମୋ ବଡ ଭାଇ ଘର ଛାଡି ଯାଇଛନ୍ତି। ତମ ଦି ଜଣଙ୍କୁ ଦେଖିଲେ ଏମିତି ଲାଗୁଛି ଶଳା ଦିଟାକୁ ଗାତ ଖୋଳି ପୋତି ଦିଅନ୍ତି ବେ। ଶୁଣ, ତୋ ବାପା ଫୋନ କରିଛି, ନେ କଥା ହେ।
ନାଇଁ, ତମେ ତ ମତେ ଏବେ ମାଡ଼ ମାରି କହିଲ ତମ ପାଖେ କଥା ହବନି, ପୁଣି କେତେ ଭଲ ଦଉଛ। ମୁଁ କଥା ହେବିନି, ତମେ କଥା ହୁଅ। ମୁଁ କଣ ଆଉ ଥରେ ମାଡ଼ ଖାଇବି? ମୁଁ ମାଡ଼ ଖାଇବା ଦରକାର ନାହିଁ।
ହ୍ୟାଲୋ,
ହ୍ୟାଲୋ ଜ୍ୱାଇଁ ବାବୁ, ମୁଁ ତମ ଫାର୍ମ ହାଉସର ଲକ୍ଷ ଲକ୍ଷ ଟଙ୍କା କ୍ଷତି କରିଛି, ସେଇଥିପାଇଁ ତମେ ଏଫଆଇଆର ଦେଇଛ।
ଠିକ କଥା କହିଛି।
ହେଲେ ସେ ଏସପି ଇତି ବୈରାଗୀ ମୋ ପଛରେ ଲାଗିଛି, ତେଣୁକରି ତମକୁ ଭଲରେ କହୁଛି, ସେ କେସଟା ୱିଥଡ୍ର କରିଦିଅ। ଯଦି ନ କରିବ ତାହେଲେ ମୁଁ କଣ କରିବି ତମେ ଜାଣିଛ ନା?
କଣ ଧମକ ଦଉଛ?
ଆରେ ତୋ ବାପା ନିର୍ଭୟ ପରିଜାକୁ ମାରିବାକୁ ମୁଁ ଚାହିଁଥିଲି, ହେଲେ ସେ ଶଳାଟା ମରିନି, ଏଯାଏଁ ବଞ୍ଚିଛି। ମୋ ଲୋକମାନେ ତାକୁ କିଡନାପ କରୁଛନ୍ତି। ଆଉ ଯଦି ଚାହିଁବ ତାହେଲେ ତାକୁ ସତକୁ ସତ ମାରିଦେବି ଏକା।
ହ୍ୟାଲୋ, ମୋ ବାପା ନିର୍ଭୟ ପରିଜା